ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ରଥାରୂଢ଼ ଠାକୁରଙ୍କ ଅଧରପଣା ନୀତି ଅନୁଷ୍ଠିତ ହୋଇଯାଇଛି। ଦିଅଁଙ୍କ ଅଧର ଉଚ୍ଚା ତୁମ୍ବାକୃତି ଭଳି ନଅଟି ମାଟି ହାଣ୍ଡିରେ ପଣା ପ୍ରସ୍ତୁତ ହୋଇଥିଲା। ଶ୍ରୀ ବିଗ୍ରହଙ୍କୁ ଭୋଗ ଲାଗିଲା ପରେ ହାଣ୍ଡିଗୁଡ଼ିକ ଗଡ଼ାଇ ଭଙ୍ଗା ଯାଇଥିଲା। ଏହାକୁ ଅଧର ହାଣ୍ଡି ଭଙ୍ଗା ନୀତି କୁହାଯାଏ। ରଥର ପାର୍ଶ୍ୱଦେବୀ ଓ ଅନ୍ୟ ଦେବାଦେବୀ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଅଧର ହାଣ୍ଡିକୁ ଭାଙ୍ଗି ଦିଆଯାଏ। ଠାକୁରଙ୍କୁ ପୂଜା କରାଯାଇଥିବା ପଣା ପାଇଲେ ଏମାନେ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ରଥରୁ ଅଧରପଣା ବୋହି ବଡ଼ଦାଣ୍ଡରେ ଭାସିଥିଲା। ଭକ୍ତମାନେ ପରମ ଆଗ୍ରହରେ ବଡ଼ଦାଣ୍ଡରୁ ପଣା ସଂଗ୍ରହ କରିଥିଲେ। ରାତି 8ଟା 50 ମିନିଟରେ ସମ୍ପନ୍ନ ଏହି ନୀତି ହଜାର ହଜାର ଭକ୍ତ ଦେଖିବାର ସୌଭାଗ୍ୟ ଲାଭ ସହ ପଣା ଭୋଗ ପାଇଥିଲେ। ଏହି ଅବସରରେ ରଥ ଉପରେ ଠାକୁରଙ୍କ ବିଶେଷ ନୀତି ଅନୁଷ୍ଠିତ ହୋଇଥିଲା। ତିନି ରଥରେ ମଙ୍ଗଳ ଆଳତୀ ହେବା ପରେ ଅବକାଶ ହୋଇ ବେଶ ଶେଷ ହୋଇଥିଲା। ଗୋପାଳ ବଲ୍ଲଭ ନୀତି ହୋଇ ସକାଳ ଧୂପ ହୋଇଥିଲା। ପରେ ବେଶ ମଇଲମ ହୋଇ ମହାସ୍ନାନ ଓ ସର୍ବାଙ୍ଗ ବଢିଥିଲା। ପୁନର୍ବାର ବେଶ ଶେଷ ହୋଇ ମଧ୍ୟାହ୍ନ ଧୂପ ସରିଲା। ଏହାପରେ ଅଧରପଣା ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ, ରାଘବ ଦାସ ମଠ ଓ ବଡ଼ ଓଡ଼ିଆ ମଠ ତରଫରୁ ଯୋଗାଇ ଦିଆଯାଇଥିବା ନଅଟି ମାଟି ହାଣ୍ଡିକୁ ରଥ ଉପରକୁ ଅଣାଯାଇଥିଲା। ଛାଚି, ସର, ଛେନା, କଦଳୀ, ଗୋଲମରିଚ ଗୁଣ୍ଡ, କର୍ପୂର ଓ ଜାଇଫଳ ପଡ଼ି ଏହି ପଣା ପ୍ରସ୍ତୁତ ହୋଇଥିଲା। ପାଣିଆ ପଟ ସେବକମାନେ ପାଣି ଆଣି ରଥ ଉପରକୁ ଯୋଗାଇଥିଲେ। ପରମ୍ପରା ମୁତାବକ ମାଟି ପାତ୍ର ଉପରେ ଧଳା କରିଆ ଗାମୁଛାମାନ ରଖି ମହାସୁଆର ସେବକମାନେ ପଣା ପ୍ରସ୍ତୁତ କରିଥିଲେ। ଭିତରଛ, ତଳଛୁ ଓ ପୁଷ୍ପାଳକ ସେବକମାନେ ଠାକୁରଙ୍କ ଅଧର ଆଗରେ ନୂଆ ଗାମୁଛା ଟେରା କରିଥିଲେ। ପତ୍ରୀ ବଡୁ, ସୁଆର ବଡୁ ଓ ଗରାବଡୁ ପାଳିଆ ସେବକମାନେ ତିନି ରଥ ଉପରେ ପୂଜା ଠା କରିଥିଲେ। ପୂଜାପଣ୍ଡା ସାମନ୍ତ ପଞ୍ଚୋପଚାରରେ ଠାକୁରମାନଙ୍କୁ ପୂଜା କରିଥିଲେ। ଏହାପରେ ଯଥାବିଧି ହାଣ୍ଡିଗୁଡ଼ିକୁ ଭଙ୍ଗା ଯାଇଥିଲା।